ଏବେ ଚାଲନ୍ତୁ ଭେଟିବା ଭଦ୍ରକ କୁଲଣା ଗାଁର ଜଣେ ଯୁବ ଇଞ୍ଜିନିୟରକୁ, ଯାହାଙ୍କର ଜ୍ଞାନ, ବୁଦ୍ଧି ଆଉ ଚିନ୍ତାଧାରା ଦେଖିଲେ ଆପଣ ବି ତାଜୁବ ହେଇଯିବେ। এই ଯୁବକ ଜଣକ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସୋଲାର ସାଇକେଲ ତିଆରି କରିଛନ୍ତି, ତା ବି ମାତ୍ର 15,000 ଟଙ୍କାରେ। ଦେଖନ୍ତୁ।
ଦିବ୍ୟାଙ୍ଗମାନଙ୍କ ପାଇଁ ସୋଲାର ଟ୍ରାଇସାଇକେଲ। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଆଉ ଦିବ୍ୟାଙ୍ଗମାନଙ୍କ ସମସ୍ୟାକୁ ଅନୁଭବ କରି ନିଜ ବୁଦ୍ଧି ଖଟାଇ ଏକ ଏଭଳି ସାଇକେଲ ଉଦ୍ଭାବନ କରିଛନ୍ତି ଜଣେ ଯୁବକ, ଯାହା ଚାଲୁଛି ସୌରଶକ୍ତିରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ସୁଭାଷ ଚନ୍ଦ୍ର ନାୟକଙ୍କ ପୁଅ ରାକେଶ ନାୟକ। ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷଟିଏ ଲଙ୍ଘିପାରେ ଗିରି, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାକେଶ।
ମୁଁ ଗୋଟେ ସୋଲାର ଟ୍ରାଇସାଇକେଲ ତିଆରି କରିଛି। ଏଇ ସାଇକେଲରେ ଆପଣଙ୍କ ଯେଉଁମାନେ ଭିନ୍ନକ୍ଷମ ରହିଲେ, ସେମାନେ ବହୁତ ପରିଶ୍ରମ କରି ଯିବା ଆସିବା କରୁଛନ୍ତି। ସେମାନଙ୍କୁ ଲକ୍ଷ୍ୟ କରି ମୁଁ ଏଇ ଟ୍ରାଇସାଇକେଲଟି ତିଆରି କରିଛି। ୟା ସାହାଯ୍ୟରେ ସେମାନେ ବିନା ପରିଶ୍ରମରେ ଏବଂ ବିନା ଖର୍ଚ୍ଚରେ ସବୁ ଜାଗାକୁ ଯିବା ଆସିବା କରିପାରିବେ।
ପିଲାଟି ଆଗେ ସାଇକେଲର ସୋଲାର ଏ ପାଇଁ ସେ ଯାହା ତା ଆଇଡ଼ିଆ ଖର୍ଚ୍ଚ କରି ସେ ଚଲେଇଲା। ତାପରେ ତିନି ଚକିଆ ଗାଡ଼ି ଆଉ ତାପରେ ତିଆରି କରିଛି। ତେଲ ନାହିଁ, ମୋବିଲ ନାହିଁ, କିଛି ନାହିଁ। ଯାହା ହଉ, ସେ ପିଲାଟି କେମିତି ଆଉ ଟିକେ ଅଧିକ ଉନ୍ନତି କରିବ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ମୁଁ ଟିକେ ଭଲ ପାଆନ୍ତି।
ପିଲାଟି ବେଳୁ ରାକେଶଙ୍କ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ବେଶ୍ ଆଗ୍ରହ ଥିଲା। ପୁଅର ଆଗ୍ରହ ଦେଖି ବାପା ସୁବାସ ବହୁ କଷ୍ଟରେ ପାଖ ବରପଦା ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପଢ଼ାଇଲେ। ପଢ଼ା ସିନା ସରିଲା, ଚାକିରି ମିଳିଲାନି। ଘରେ ବସି ରହିବା ସମୟରେ ଦିବ୍ୟାଙ୍ଗମାନଙ୍କ କଷ୍ଟ ରାକେଶଙ୍କ ମନକୁ ଆନ୍ଦୋଳିତ କଲା। ଯିବା ଆସିବା କରିବାରେ ସେମାନଙ୍କୁ ଯେମିତି ସୁବିଧା ହେବ, ସେଥିପାଇଁ ତାଙ୍କ ମୁଣ୍ଡକୁ ଆସିଲା ଏଇ ଇନୋଭେଟିଭ୍ ଆଇଡିଆ।
ତ ତା ଜୀବନରେ ପାଠ ସାଠ ପଢ଼ିକି ଯାହା ପଇସା ପତ୍ର ଅଭାବ, ସେଇ ବସିକି ଫେନ୍ ଇଲେକ୍ଟ୍ରିକ୍ ଜିନିଷ ଗୋଟେ ଗୋଟେ ବନଉ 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 ଗୋଟେ ନିଜ ବୁଦ୍ଧିରେ ଗୋଟେ ସାଇକେଲଟେ ତିଆରି କଲା। ଆଉ ଗାଡ଼ିର ତେଲ ପକେଇବାକୁ ପଇସା ନାହିଁ, ସାଇକେଲଟେ ତିଆରି କରି ପାଠ ପଢ଼ିବାକୁ ଭଲ ମନ୍ଦ କରିବାକୁ ଯାଏ। ତାପରେ ସେ ସାଇକେଲଟି ତିଆରି କରୁ କରୁ ଏମିତି ଧୀରେ ଧୀରେ କରି କରି ଗୋଟେ ଟ୍ରାଇ ସାଇକେଲ ତିଆରି କରିଛି। ତିଆରି କରିସାରିଲା ପରେ ବି ଏଠିକି ଆମର ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, ସେମାନେ ଆସିକି ସାକ୍ଷାତ କରିକି ଗଲେ।
ଏକ ମୋଟର, ଦୁଇଟି ସୋଲାର ପ୍ଲେଟ୍, ବ୍ୟାଟେରୀ ଲଗାଇ ତିଆରି ହୋଇଛି ଏହି ତିନି ଚକିଆ ସୌରଚାଳିତ ଯାନ। ଘଣ୍ଟାକ ଯାଉଛି 25 କିଲୋମିଟର ବାଟ। ତେଲ ଖର୍ଚ୍ଚର ବି ଟେନସନ ନାହିଁ। ଏହି ଉଦ୍ଭାବନ ପାଇଁ ସରକାରଙ୍କ ତରଫରୁ ରାକେଶଙ୍କୁ କୌଣସି ପ୍ରୋତ୍ସାହନ ମିଳିନି। ଯଦି ମିଳନ୍ତା, ତେବେ ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରନ୍ତେ ବୋଲି ରାକେଶଙ୍କ ଆଶା। ଏନେଇ ସେ ସ୍ଥାନୀୟ ବିଡିଓ, ଜିଲ୍ଲାପାଳ ଓ ମନ୍ତ୍ରୀଙ୍କୁ ବି ଜଣାଇଛନ୍ତି।
ୟା ଦେହରେ ମୋଟର ସିଷ୍ଟମ୍ ରହିଛି, ଯେ ଏକ୍ସିଲେଟର ସିଷ୍ଟମ୍ ଅଛି। ତାର ସାହାଯ୍ୟରେ ସେମାନେ ବିନା ପରିଶ୍ରମରେ ସବୁ ଜାଗାକୁ ଯିବା ଆସିବା କରିପାରିବେ ଏବଂ ଘଣ୍ଟାକୁ 25 କିଲୋମିଟର ସ୍ପିଡ଼ରେ ସେମାନେ ଯିବା ଆସିବା କରିପାରିବେ। ଗଭର୍ଣ୍ଣମେଣ୍ଟ ଯଦି ଏଇଟାକୁ ପ୍ରୋତ୍ସାହନ ମୋତେ ଦିଅନ୍ତି, ତାହେଲେ ଏଇଟାକୁ ଯଦି ସ୍ୱୀକୃତି ଦିଅନ୍ତି, ତାହେଲେ ଏଇଟା ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ହିସାବରେ ମାନେ ଗୋଟେ କମ୍ପାନୀ ଖୋଲା ହୁଅନ୍ତା, ଯାହାକି ସେ ସବୁ ଭିନ୍ନକ୍ଷମ ମାନେ ଏହାର ସୁବିଧା ପାଇପାରନ୍ତେ।
ତାଙ୍କର ଯେଉଁ ଇନୋଭେଟିଭ୍ ଯେଉଁ ସାଇଣ୍ଟିଫିକ୍ ୱେରାକୁ ତିଆରି କରିଛନ୍ତି, ନିଶ୍ଚିନ୍ତ ଜନକଲ୍ୟାଣ ସାଧିତ ହେବ ଏଥିରେ। ଆଉ ସରକାରୀ ପ୍ରୋତ୍ସାହନ ସେଥିପାଇଁ ମିଳିଲେ ଭଲ ହେବ, କାରଣ ଗୋଟେ ଯୁବ ପ୍ରତିଭା ବୈଜ୍ଞାନିକ ଏ ବୁଦ୍ଧିରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଗକୁ ଆଗକୁ ଯିବା ପାଇଁ ଆହୁରି ପ୍ରୋତ୍ସାହନ ମିଳିବ, ଭଲ ହେବ।
ରାକେଶଙ୍କ ଏହି ଉଦ୍ଭାବନ ପାଇଁ ଗ୍ରାମବାସୀ ବେଶ୍ ଖୁସି। ସ୍ଥାନୀୟ ପ୍ରଶାସନ ସହ ଅନେକ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଭଦ୍ରକ ଜିଲ୍ଲା କୁଲଣା ଗାଁରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।